ଆଦ୍ୟ ବ୍ରହ୍ମା ମଧ୍ୟେ ବିଷ୍ଣୁ ରନ୍ତେ ଦେବ ସଦାଶିବ। ମୂର୍ତ୍ତିତ୍ରୟ ସ୍ୱରୂପାୟ ଦତ୍ତାତ୍ରେୟ ନମସ୍ତୁତେ, ଦତ୍ତାତ୍ରେୟ ନମସ୍ତୁତେ। ସଦାଶିବ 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 ପାହି ମାମ, ସଦାଶିବ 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 ପାହି ମାମ। ଶ୍ରୀ ଗୁରୁ ଶ୍ରୀ ଗୁରୁ ଶ୍ରୀ ଗୁରୁ ରକ୍ଷ ମାମ, ଶ୍ରୀ ଗୁରୁ ଶ୍ରୀ ଗୁରୁ ଶ୍ରୀ ଗୁରୁ ରକ୍ଷ ମାମ। ସଦାଶିବ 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 ପାହି ମାମ, ସଦାଶିବ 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 ପାହି ମାମ। ମହାକାଳ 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 ରକ୍ଷ ମାଂ, ମହାକାଳ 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 ରକ୍ଷ ମାଂ। ବାଇଚଢ଼େର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ହେ ପବିତ୍ର ମଣିଷମାନେ, ହେ ବନ୍ଧୁମାନେ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଛୋଟିଆ କଥାଟେ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଲି, ଏମିତି ତାଳି ବଜାଉଥିଲି, ଆପଣଙ୍କର ମନରେ କ'ଣ ଆସିଯିବ ଯେ କ'ଣ ସଦାଶିବ ମହାକାଳ ଏମିତି କ'ଣ ଶବ୍ଦ ଗୁରୁଜୀ ବ୍ୟବହାର କରିସାରିଲେଣି। ଆଖିକି କେଡ଼େ ଛୋଟିଆଟେ ଦେଖାଗଲା ଜିନିଷ, ବାଇ ଚଢ଼େଇଟି ଛୋଟିଆ ଦେଖାଯାଏ ନା, ତାର ତ କାରୁକାର୍ଯ୍ୟ ଆପଣମାନେ ଦେଖିଛନ୍ତି, ଯାହାକୁ ଏ ସଂସାରର ଆଜି ପର୍ଯ୍ୟନ୍ତ କେହି ଭେଦ କରିପାରିଲେନି ଯେ କୋଉ କୌଶଳରେ ସେ ଏମିତି ଘରଟିଏ ତିଆରି କରିଛି, କି ସଙ୍ଗରେ ବନ୍ଧଟିଏ ତିଆରି କରିଦେଇଛି, ଏ ସଂସାରଟା ଖିଲିଖିଲି, ତା ସଂସାର ଖିଲି ଖିଲି ହସୁଛି। ଏ ବାଇ ଚଢ଼େଇର ବସାର ଏ ପବିତ୍ର ଦରବାରରେ ଆଉ ଏକ ଅନ୍ୟତମ ଶ୍ରେଷ୍ଠ ସୂତ୍ର ଆପଣମାନଙ୍କୁ ବତେଇବି। ନିଜର ଘରକୁ ଝଡ଼ ବତାସରୁ ରକ୍ଷା କରିବା ପାଇଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଘର ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଝାଟି ମାଟି ଇଟା ପଥରର ଘର ବାସସ୍ଥାନ, ଇଏ ଶରୀର ହେଉଛି ଗୋଟେ ଘର। ଆଜିର ପ୍ରସଙ୍ଗ ହେଉଛି ଏ ଶରୀରକୁ ନେଇ, ଏ ବାଇ ଚଢ଼େଇର କଥାକୁ ନେଇ। ମୁଁ ଗୋଟେ ଆଜ୍ଞା ଏଇ ଯେଉଁ ତାଳି ମାରିଲି, ଏହା ପୂର୍ବରୁ ଆପଣମାନେ ଦେଖିଥିବେ ଯେ ଗୋଟେ ଆମର ପ୍ରସଙ୍ଗ ଯାଇଥିଲା କ'ଣ ନା ବ୍ରହ୍ମତାଳି, ଗୋଟେ ଯାଇଥିଲା ବ୍ରହ୍ମତାଳି। ମୁଁ ବ୍ରହ୍ମତାଳି ବିଷୟରେ ଆପଣମାନଙ୍କୁ କହିଥିଲି। ଇଏ ବ୍ରହ୍ମତାଳିର ଠିକ୍ ପର ଜିନିଷଟା ଯେ ମୁଁ ଭାବୁଛି ଆପଣମାନେ ବ୍ରହ୍ମତାଳି ଯେଉଁ ଯେତେ ଦିନ ହେଲା ଦେଖିଥିବେ, କେହି ନା କେହି ଅଭ୍ୟାସ କରିଥିବେ। ସେଇଥିପାଇଁ ବ୍ରହ୍ମତାଳି ଦେବାର କିଛି ଦିନ ଅନ୍ତରରେ ପରେ ମୁଁ ୟାକୁ ଦେଇଛି। ପୁରାଣରେ ଶଙ୍କର ଭଗବାନଙ୍କୁ ବ୍ରହ୍ମକପାଳି ଦୋଷ ଲାଗିଥିଲା, ଏଇଟା ଆପଣମାନେ ଜାଣନ୍ତି। ଏ ଗପ ଯେଉଁମାନେ ବି ନ ଜାଣିଛନ୍ତି ବିଭିନ୍ନ ଜାଗାରୁ ଆପଣ ମଧ୍ୟ ଜାଣିପାରିବେ। ସେ ଗପ ଏଠି କହିବା ଏତେ ଦୂର ମାନେ ଉଚିତ ମନେ ହେବ ନାହିଁ, କାରଣ ଯେହେତୁ ଏଇଟା ଆପଣମାନଙ୍କ ପାଖରେ ଅଛି। କିନ୍ତୁ ଏ ଗପ ପଛର ଯେଉଁ କାହାଣୀଟା ଏବଂ ବାଇଚଢ଼ର ବସାର ଉଦ୍ଦେଶ୍ୟ ଯେଉଁ ଅଛି ଆପଣମାନଙ୍କ ପାଇଁ, ଘର ପାଇଁ, ନିଜ ଶରୀର ପାଇଁ, ତାକୁ ଜାଣିବା ଆମମାନଙ୍କ ପାଇଁ ବହୁତ ଜରୁରୀ। ଏଇ ଯେଉଁ ତାଳିଟା ମୁଁ ବର୍ତ୍ତମାନ ମାରିଲି, ଏଇ ଯେଉଁ ତାଳିଟା ମାରିଲି, ଏ ତାଳିର ନାଁ ହେଉଛି କ'ଣ ନା ବ୍ରହ୍ମକପାଳି ତାଳି। ତାକୁ ଗାଉଁଲି ଭାଷାରେ କିଏ ମଧ୍ୟ କହନ୍ତି ବିନ୍ଦାସ ତାଳି। ଅର୍ଥାତ୍ ଜଣେ ଲୋକ ଯେତେବେଳେ ମାନେ ଏକଦମ ଖୁସି ମନରେ ଅଛି, ବିନ୍ଦାସ, କିଛି ନ ମାନେ କୁଆଡ଼କୁ ନ ନେଇ କେମିତି ତାଳି ମାରିଥାଏ, ଇଏ ହେଉଛି ବ୍ରହ୍ମ କପାଳି ତାଳି। ଏ ତାଳିର ସୃଷ୍ଟିଟା କେମିତି ହେଲା, କ'ଣ ହେଲା ନା ଯେତେବେଳେ ଭଗବାନ ଦତ୍ତାତ୍ରେୟ, କାରଣ ଇଏ ତାଳିର ପରମ୍ପରାଟା ଇଏ ଦତ୍ତାତ୍ରେୟ ତନ୍ତ୍ର ଅନସୂୟା କଳ୍ପ ଭଗବାନ ଦତ୍ତାତ୍ରେୟଙ୍କ ପାଖରୁ ହିଁ ଆସିଛି ଇଏ କଥା। ବ୍ରହ୍ମତାଳି, ବ୍ରହ୍ମକପାଳି ତାଳି, ବାମା ତାଳି, ଦକ୍ଷିଣା ତାଳି, ରାମତାଳି, ଏ ଯେଉଁ ବିଭିନ୍ନ ପ୍ରକାର 19 ପ୍ରକାର ତାଳିର ବ୍ୟବସ୍ଥା ଏ ଶାସ୍ତ୍ରରେ ଅଛି। ଯଦି ସମୟ ସୁବିଧା ବା ସମୟ ଯଦି ଆମମାନଙ୍କୁ ସାଥ ଦିଏ, ତାହେଲେ ଭବିଷ୍ୟତରେ ଆଉ ନିଶ୍ଚିତ ଭାବରେ ଏ 19 ପ୍ରକାର ତାଳିର ଅବତାରଣା ଆପଣମାନଙ୍କ ସମ୍ମୁଖରେ କରିବି। ଆଜିର ଯେଉଁ ଅଛି ବ୍ରହ୍ମକପାଳି ତାଳି, କ'ଣ ହେଲା ନା ଭଗବାନ ଦତ୍ତାତ୍ରେୟ ହେଉଛନ୍ତି ଯେ ଏଇ ଯେଉଁ ତାଳିର ମୂଳ ଆଧାର, ମୂଳ ପିଣ୍ଡ ହେଉଛନ୍ତି ଭଗବାନ ଦତ୍ତାତ୍ରେୟ। ସେଇଥିପାଇଁ ସେ ଧାଡ଼ିରେ କୁହାଯାଇଛି, ଶ୍ଲୋକରେ କୁହାଗଲା କ'ଣ ନା, ସଦାଶିବ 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 ପାହି ମାମ, ଶ୍ରୀ ଗୁରୁ ଶ୍ରୀ ଗୁରୁ ଶ୍ରୀ ଗୁରୁ ରକ୍ଷ ମାମ। ଶ୍ରୀ ଗୁରୁ ଏଠି ହେଉଛନ୍ତି କିଏ ନା ଭଗବାନ ଦତ୍ତାତ୍ରେୟ, ବା ତାକୁ କୁହାହେଇଛି ମହାକାଳ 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 ରକ୍ଷ ମାମ। ଅର୍ଥାତ୍ ଭଗବାନ ଦତ୍ତାତ୍ରେୟଙ୍କର ହେଉଛି ତିନିଟା ମୁଣ୍ଡ। ଆଦୋ ବ୍ରହ୍ମା, ମୁଁ ଯେଉଁ ପ୍ରଥମ ଶ୍ଲୋକ ପଢ଼ିଲି, ଆଦୋ ବ୍ରହ୍ମା, ଆଦୋ ମାନେ ଆରମ୍ଭରେ ତାଙ୍କର ବ୍ରହ୍ମାଙ୍କର ମୁଣ୍ଡ, ମଧ୍ୟେ ବିଷ୍ଣୁ, ମଝିରେ ତାଙ୍କର ମୁଣ୍ଡ ହେଉଛି ବିଷ୍ଣୁ ଭଗବାନଙ୍କର, ରନ୍ତେ ଦେବ ସଦାଶିବ, ଅର୍ଥାତ୍ ଅନ୍ତେ, ଅନ୍ତ ମାନେ ଶେଷରେ, ଦେବ ସଦାଶିବ, ସଦାଶିବଙ୍କର ମୁଣ୍ଡ। ମୂର୍ତ୍ତି ତ୍ରୟ ସ୍ୱରୂପାୟ, ଏ ମୂର୍ତ୍ତି ତିନିଟା ଏକାଠି ହେଇଯାଇଛନ୍ତି, ସ୍ୱରୂପାୟ ମାନେ ଏ ତିନି ମୂର୍ତ୍ତି ଏକାଠି ଯେଉଁ ରୂପରେ ରହିଛନ୍ତି ସେଇ ସ୍ୱରୂପକୁ ମୂର୍ତ୍ତି ତ୍ରୟ ସ୍ୱରୂପାୟ ଦତ୍ତାତ୍ରେୟ ନମସ୍ତୁତେ। ଦତ୍ତାତ୍ରେୟ ରୂପରେ ଏଇ ଯେଉଁ ତିନି ମୂର୍ତ୍ତି ଏକାଠି ହେଇକି ଗୋଟିଏ ରୂପରେ ପ୍ରକଟିତ ହେଇଛନ୍ତି, ସେଇ ଦତ୍ତାତ୍ରେୟ ଭଗବାନଙ୍କୁ ମୁଁ ପ୍ରଣାମ କରୁଛି। ତେଣୁ ଯେ କାହିଁକି ଆପଣମାନଙ୍କର ଆସିବ ନା ଯେ ଦତ୍ତାତ୍ରେୟଙ୍କ କଥା କହିକି ପୁଣି ସଦାଶିବଙ୍କ କଥା କ'ଣ? କାରଣ ଯେହେତୁ ଦତ୍ତାତ୍ରେୟଙ୍କର ଗୋଟେ ମୁଣ୍ଡ ହେଉଛି ଶଙ୍କର ଭଗବାନଙ୍କର, ଇଏ ତାଳିର ମାଲିକ ହେଉଛନ୍ତି ନିଜେ ଶଙ୍କର ଭଗବାନ। ଇଏ ତାଳିରେ କ'ଣ ହେଇଛି ନା ଦିନେ ଦିନେ ମା ସତୀ ଅନସୂୟା ନିଜର ଏ ତିନି ପିଲା, ତାଙ୍କର ତିନି ଜଣ ପୁଅ ଥିଲେ, ଭଗବାନ ଦତ୍ତାତ୍ରେୟଙ୍କୁ ଛାଡ଼ିଦେଲେ ସୋମ ଆଉ ଦୁର୍ବାସା, ଏ ତିନି ଜଣ ହେଉଛନ୍ତି ତାଙ୍କର ପୁଅ, ସୋମ, ଦୁର୍ବାସା ଏବଂ ଭଗବାନ ଦତ୍ତାତ୍ରେୟ। ତିନି ଜଣ ପୁଅଙ୍କୁ କ'ଣ କରିଛନ୍ତି ନା ବସିକି କଥାବାର୍ତ୍ତା ହଉ ହଉ କ'ଣ ହେଲେ ନା ପ୍ରସଙ୍ଗ ତାଙ୍କର ଥିଲା ଯେ ମା, ଯେ ତମେ ସେଦିନ ଭଗବାନ ଦତ୍ତାତ୍ରେୟ ଆରମ୍ଭ କରିଥିଲେ, ମା ତମେ ଗୋଟେ କର, ଆମ ବର୍ତ୍ତମାନ ଆମେ ତ ପିଲାମାନେ ଟିକେ ବଡ଼ ହେଲୁଣି, ଆମକୁ ଗୋଟେ କ'ଣ ଦାୟିତ୍ୱ ଦଉନ, ଘର ଇଏର ଦାୟିତ୍ୱ। କହିଲେ ତମେ ପିଲାମାନେ କ'ଣ ଦାୟିତ୍ୱ ଦେବ, ମାଟା ବଞ୍ଚିଛି, ବାପା ଅଛନ୍ତି, ଆଉ ତମେ ନିଜ କଥା କର, ବିଦ୍ୟା ଅଧ୍ୟୟନ କର ବା ବିଭିନ୍ନ କଥା କର, ତମେ ଆଉ କାମ କ'ଣ କର? ନା ମା, ଆଜି ନହେଲେ ଆଜି ଆମ ପାଇଁ କ'ଣ ଗୋଟେ କାମ ଦଉନ। କହିଲେ କାମ ନବ? ନା ହଁ। କହିଲେ କ'ଣ କାମ ନବ? କହିଲେ ମା ତମ ମନକୁ ଯାହା ଆସୁଛି ଦିଅ। କହିଲେ ତାହେଲେ ତମେ ଯଦି ଏତେ ଚାହୁଁଛ ତାହେଲେ ଗୋଟେ କାମ କର ଯେ ତମେ ତିନି ଜଣଙ୍କ ଭିତରୁ ଆଜି ଟିକେ ଦେହ ମୋର ଠିକ୍ ଲାଗୁନି, ଗୋଟେ କାମ କରିପାରିବ ନା କ'ଣ? ଜଣେ ମୋ ମୁଣ୍ଡକୁ ଟିକେ ଆଉଁସି ଦିଅ, ହେଲା, ଜଣେ ମୋର ପିଠିଟାକୁ ଟିକେ ଆଉଁସି ଦିଅ, ଜଣେ ମୋ ପାଦଟାକୁ ଟିକେ ଆଉଁସନ୍ତନି କି ଗୋଟେ ମିନିଟ୍ ଏଇ କାମଟା ନହେଲେ କର ଆଜି, ଆଉ କ'ଣ କରିବ? ସେଇଠୁ କ'ଣ ହେଲା ନା ଭଗବାନ ଦତ୍ତାତ୍ରେୟ ମାନେ ପରମ ଜ୍ଞାନୀ ନା ଆଦି ଗୁରୁ, କହିଲେ ମା ଏ ସଂସାରର କେତେ ବଡ଼ କଥାଟେ ନ କହିଲ ଯେ, ଯେ ଆମେ ଯେଉଁ ଆଉ ୟା ଠାରୁ ଆଉ ଶ୍ରେଷ୍ଠ କାମ ଆମକୁ ଜୀବନରେ କ'ଣ ମିଳିବ? ତିନି ଜଣ ଯାକ ମହର୍ଷି ଦୁର୍ବାସା, ସୋମ ଏବଂ ଏ ଦତ୍ତାତ୍ରେୟ ମାନେ ଏକଦମ ଖୁସିରେ ଉଛୁଳି ଉଠିଲେ, ଅନ୍ତର ତାଙ୍କର ପୁରୀ ଉଠିଲା। କ'ଣ ନା ସେମାନେ ଭାବିଥିଲେ ମା ବୋଧେ ଘର କଳନା କାମ, କେଉଁଠି କାଠ ଆଣିବା, ଜାଳ ଆଣିବା ବା ଆଶ୍ରମକୁ କିଛି ଫଳମୂଳ ଆଣିବା କି ଆଶ୍ରମ ପାଇଁ କିଛି ସାମଗ୍ରୀ ଜିନିଷ ଯୋଗାଡ଼ କରିବା କାମରେ ଲଗାଇବେ। କିନ୍ତୁ ଏ ମାଟି, ଏ ପରମ ପବିତ୍ର ଏ ମାଟି, ଏ ସଂସାରର ଯେ ପରମ ଏ ସତୀବତୀ ନାରୀଟି କ'ଣ କରିଛନ୍ତି ନା ବନ୍ଦନିଆ ପରମ ପୂଜ୍ୟା ଏ ବନ୍ଦନିଆ ଏ ନାରୀଟି ନିଜର ଆଜି କୁନି କୁନି ପିଲାମାନଙ୍କୁ ଏଇ ଛୋଟିଆ କାମଟେ ଦେଇଛନ୍ତି। ମାନେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଏ ରହସ୍ୟରେ ଯେ ଦୁର୍ବାସାଙ୍କୁ କହିଛନ୍ତି, ଦୁର୍ବାସାଙ୍କୁ ଏ ତିନି ଜଣ ପଚାରିଲେ, କହିଲେ ମା ଏଇଟା କହିଲ ଯେ ତେଣୁ ଆମେ ତେଣୁ କିଏ କେଉଁ ଅଙ୍ଗଟାକୁ ଆଉଁସିବ? କହିଲେ ନାଇଁ ତମେ ବିଚାର କରୁନ। ତେଣୁ ତିନି ଭାଇଙ୍କ ଭିତରେ, ତିନି ଜଣଙ୍କ ଭିତରେ ମାଡ଼ଗୋଳ ଆରମ୍ଭ ହେଇଗଲା। ଇଏ କହିଲା ନା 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 ନା, ଜଣେ କହିଲା ନା ମୋ ମୁଣ୍ଡକୁ, ସମସ୍ତେ ମାନେ ଇଏ କହିଲେ ନା, ଜଣେ କହିଲା ମୁଣ୍ଡ, ଜଣେ କହିଲା ନା ମୋ ପାଦ, ଆଉ ଜଣେ କହିଲା, ମାନେ କାହାର କାହା ସହିତ ଯେ ମତ ସମାନ ରହିଲା ନାହିଁ। ତାଙ୍କ ଭିତରେ ଏମିତି ଚାଲିଲା। ମା ତାଙ୍କର ଦେଖିକି ହସୁଛନ୍ତି। କୁନି କୁନି ପିଲାମାନଙ୍କର ଏ ପ୍ରକାର ବ୍ୟବହାର, ଏ ପ୍ରକାର ଦେଖି ଖୁସିରେ ଆତ୍ମହରା ହେଇ ଉଠୁଛନ୍ତି କିଏ? ଏ ମା ମହାସତୀ ଅନୁସୟା। ଚିନ୍ତା କରୁଛନ୍ତି, ଦେଖ ଯାହା ବି ହଉ ଅନ୍ତତଃ ଯେ ଅନ୍ତ ଫାଡ଼ି ଜନ୍ମ ଦେଇଥିବା ମୋର ଏ ତିନୋଟି ପିଲା କ'ଣ କରିଛନ୍ତି ନା ଜୀବନରେ ଅନ୍ତତଃ ମାର ମାନେ କହିଥିବା କାମକୁ କରିବା ପାଇଁ ପରସ୍ପର ଭିତରେ ପ୍ରତିଯୋଗିତା ଲାଗୁଛନ୍ତି। ତ କିଏ କହୁଛି, ଜଣେ କହୁଛି ମୁଁ ମୁଣ୍ଡ କରିବି, ଆଉ ଜଣେ କହୁଛି ନା ନା ମୁଁ ମୁଣ୍ଡ କରିବି। କରି ଶେଷରେ ଯେତେବେଳେ ତାଙ୍କର କଳି ବଢ଼ି ବଢ଼ି ଚାଲିଲା, ଛିଡ଼ିଲାନି, ସେଠୁ ଅଟକେଇ ଦେଲେ। କହିଲେ ଆଚ୍ଛା ହଉ। କହିଲେ ତମେ ତ ତାହେଲେ ଏମିତି ହେଲା ମୋର ଲାଭ କ'ଣ ହେଲା? ମୁଁ ତ ସେତିକି ବେଳୁ ବସି ତମ କଳି ଛିଡ଼ିଲେ ସିନା ମୋ ମୁଣ୍ଡଟାକୁ ଆଉଁସିବ। କହିଲେ ମା ଆମର ଛିଡ଼ିବନି, ତାହେଲେ କ'ଣ କରିବା? ନା ମା ତମେ ଟିକେ ସ୍ଥିର କରିଦିଅ ଆମ ତିନି ଜଣଙ୍କ ଭିତରୁ ଯେ କିଏ କିଏ କେଉଁ ଅଙ୍ଗଟାକୁ ଆପଣ ମା ତମର ଆଉଁସି ଦେବ। କହିଲେ ନାଇଁ ମୁଁ କହିବାଟା ଠିକ୍ ହେବନି, ମୁଁ ଏକୁଟିଆ କେମିତି କହିବି? କହିଲେ ମା ଆଉ ତମେ କହିଲ କାମଟା। କହିଲେ ନାଇଁ ହେବନି।
କହିଲେ ତ ବାବା ଆସନ୍ତୁ, ତମେ ବସିଥାଅ, ବାବା ସାଙ୍ଗେ ସାଙ୍ଗେ ଆସିବା ସମୟ ହେଇଗଲାଣି, ଆସିଲେ ତାଙ୍କୁ ପଚାରିବା ଯେ ସିଏ ଯାହା କରିବେ, ସିଏ ତ ଘରର ମୁରବୀ ଲୋକ। ଠିକ୍ ସେଇ ସମୟରେ ମହର୍ଷି ଅତ୍ରି ଯେ ବଣ ଜଙ୍ଗଲରୁ ବୁଲି ଆସୁଛନ୍ତି, ଆସିଲା ପରେ ଇଏ ସମସ୍ତେ ତିନି ଜଣ ଯାକ ବାପାଙ୍କ ପାଖକୁ ଦୌଡ଼ି ଯାଇଛନ୍ତି। ଦୌଡ଼ି ଯାଇ କ'ଣ କରିଛନ୍ତି, କିଏ ଯାଇକି କୁନି ପିଲା ଯେମିତି ବଜାରରୁ ବାପା ଘରକୁ ଫେରିଲା ବେଳେ ବେଗ୍ ଧରି, କୁନି ପିଲାଟା କାହିଁକି ଦୌଡ଼ିଯାଏ ଯେ କାଳେ ବାପା ଚକୋଲେଟ୍ ଆଣିଥିବେ କି, କିଛି ଖାଇବା ଜିନିଷଟା ଆଣିଥିବେ କି। ଇଏ ହେଉଛି ପିଲା ଆଉ ବାପର ସମ୍ପର୍କ, ଇଏ ହେଉଛି ଗୋଟେ ପବିତ୍ର ଭଲ ପାଇବାର ସମ୍ପର୍କ, ଇଏ ହେଉଛି ବଞ୍ଚିବା ଜୀବନର ଏ ଜୀବନ ଚକ୍ରର ଇଏ ଗୋଟେ ପବିତ୍ର ଦୃଶ୍ୟ। କଣ ଛୁଆଟା ଯେତେବେଳେ ଖୁସି ମନରେ ଦୌଡ଼ି ଯାଉଥାଏ ନା ବାପା ପାଖକୁ, ସେ ଦୃଶ୍ୟକୁ ନା କୌଣସି ଶିଳ୍ପୀ କାନଭାସରେ ଆଙ୍କି ପାରିବ, ନା କୌଣସି କ୍ୟାମେରା ସେ ଖୁସିର ମୁହୂର୍ତ୍ତଟାକୁ ଭଲ ଭାବରେ ଛାପିକି ପ୍ରକଟିତ କରିପାରିବ। ସେ ହେଇପାରେନି। ଇଏ ପବିତ୍ର, ଇଏ ଶାଶ୍ୱତ, ଇଏ ଚିରନ୍ତନ, ଏ ଭଲ ପାଇବା। ଇଏ ପୁଣି ତିନି ଜଣ ଦୌଡ଼ି ଯାଇଛନ୍ତି ବାପା ପାଖକୁ, ବାପାର ହାତଟାକୁ ଧରି ପକେଇଛନ୍ତି। ଇଏ ବାବା ତାଙ୍କର କ'ଣ ଜଙ୍ଗଲରୁ କ'ଣ ଧରିକି ଆସିଛନ୍ତି, ଧରିଛନ୍ତି। ସେଇଠୁ ଆଜି ଅତ୍ରି ମାନେ ଚିନ୍ତା କରୁଛନ୍ତି ଯେ କ'ଣ ହେଇଛି, ଏ ତିନି ଜଣ ଯାକ କାହିଁକି ଏମିତି ପାଖକୁ ପଳେଇ ଆସିଲେଣି, କାହିଁକି କ'ଣ ଗୋଟେ ହେଇଥିବ। ସେ ହାତ ଟାଣି ଟାଣିକି ଆସି କ'ଣ କଲେ, କହିଲେ ବାବା ତମେ ଏଇଠି ବସ। ତାଙ୍କ ମାଆଙ୍କ ପାଖରେ, ଅନସୂୟାଙ୍କ ପାଖରେ ମହର୍ଷି ଅତ୍ରିଙ୍କୁ ତାଙ୍କର ପୁଅମାନେ ତିନି ଜଣ ଯାକ ପୁଅ ବସେଇ ଦେଲେ। କହିଲେ ଏଇଠି ବାବା ଟିକେ ବସ, ଆଜି କଥା ଅଛି। ସେ ଜିନିଷପତ୍ର ସବୁ ଥୋଇଦେଲେ, ଘର ଭିତରେ ଯାଇକି ଦୌଡ଼ିକି, ମାନେ ଘର ଭିତରେ ଥୋଇଦେଇକି ଦୌଡ଼ିକି ଭିତରକୁ ଆସିଲେ, ମାନେ ଉଚ୍ଛନ୍ନ ନା ମନ। ଆଉ ସେଇଠୁ ଇଏ ଅନଉଛନ୍ତି ମହାସତୀ ଅନସୂୟାଙ୍କୁ, ତାଙ୍କ ସ୍ୱାମୀ ଅତ୍ରି ଅନଉଛନ୍ତି। କହିଲେ କ'ଣ ହେଇଛି କି ଆଜି, କାହିଁକି ପିଲାମାନେ ଏମିତି ଅନଉଛନ୍ତି, କ'ଣ ହେଲା କ'ଣ କଥାଟା? କହିଲେ ପିଲାମାନେ ଆସିଲେ କହିବେନି। ବସିଛନ୍ତି ପିଲା ଘର ଭିତରେ ଜିନିଷ ଥୋଇ ଦେଇକି ଆସିଲେ। କହିଲେ ବାବା, କହିଲେ ଏରେ ତମର କିଛି ଦରକାର କି? କହିଲେ ମୁଁ ତ ଆଜି କିଛି ଖାଇବା ଜିନିଷ ଆଣିନି, ଆଜି ବଣରେ ତ ସେମିତି ଫଳମୂଳ କିଛି ଇଏ ହେଇନି, ଆଣିନି କାହିଁ? କହିଲେ ବାବା ଆଜି ଆମେ କିଛି ଖାଇବୁନି, ଆଜି ଖାଇବା ଜିନିଷ କିଛି ମାଗିବନି, ଆଉ ଗୋଟିଏ କଥା ଆମର ବାବା ଟିକେ ସମାଧାନ କରିଦିଅନ୍ତୁ। କହିଲେ କ'ଣ? କହିଲେ କଥାଟା ଏଇଆ, ମାଆଙ୍କୁ ଆଜି କହିଥିଲୁ ଆଜି ଟିକେ କିଛି କାମ ଦେବାକୁ, ଆମେ ଟିକେ କ'ଣ କରିବାକୁ, ମା ତ ଏଇ କାମଟା ଆମକୁ ଦେଇଛନ୍ତି। ତେଣୁ ସେ କହିଛନ୍ତି ଜଣେ ମୋର ମୁଣ୍ଡଟାକୁ ଆଉଁସି ଦିଅ, ଜଣେ ମୋର ପିଠିଟାକୁ ଆଉଁସି ଦିଅ, ଜଣେ ମୋର ପାଦଟାକୁ ଆଉଁସି ଦିଅ। କହିଲେ ବାବା ଆମେ ଜାଣିପାରୁନୁ କିଏ କୋଉ ଅଙ୍ଗଟାକୁ ଆମେ ଆଉଁସିବୁ। କହିଲେ ଯିଏ କହିଛନ୍ତି ତାଙ୍କୁ ପଚାର। କହିଲେ ବା ମାଆଙ୍କୁ ପଚାରୁଛୁ, ଏଇ ବା ଆପଣଙ୍କ ସାମ୍ନାରେ ମାଆଙ୍କୁ ପଚାରୁଛୁ, ମା କହୁଛନ୍ତି ନା ନା ତମ ବାବା ଆସିଲେ କହିବେ, ମୁଁ କେମିତି କହିବି? କାହିଁକି ନା ସେଇଠୁ ପଚାରିଲେ କାହିଁକି ତମେ ପିଲାଙ୍କୁ କହୁଛ? କହିଲେ ପିଲା ସିନା, ପିଲା ତ ଏକା ମୋର ନୁହଁ ନା, ପିଲା ଏକା ମୋର ନୁହଁ, ମୁଁ ହେଉଛି ତମର ସ୍ତ୍ରୀ। ତେଣୁ ଜୀବନରେ କ'ଣ କରିଛି ନା କାହାକୁ ନା କାହାକୁ ସାକ୍ଷୀ ରଖି ଅନ୍ତରରେ ମାନି ତମର ହାତ ଧରିଛି ଏବଂ ତମର ସ୍ତ୍ରୀ ରୂପେ ମୁଁ ମର୍ଯ୍ୟାଦା ପାଇଛି, ସ୍ୱୀକୃତି ପାଇଛି। ସଂସାରର ଯେତେବେଳେ ମୁଁ ପିଲାଙ୍କୁ କାମ ବତଉଛି ବା କିଛି ଦାୟିତ୍ୱ ଦେଉଛି, ଏ ବଂଶର ପିଲାଙ୍କୁ ଯେତେବେଳେ ଦାୟିତ୍ୱ ଦେଉଛି, ଏ ପିଲାମାନେ ହେଉଛନ୍ତି ଏ ବଂଶର ଦାୟାଦ। ଇଏ ମହାସତୀ ଅନୁସାରେ ଏମାନେ ଦାୟାଦ ନୁହନ୍ତି, ଏ ବଂଶର ଦାୟାଦ, ଏ ପରମ୍ପରାର ଦାୟାଦ, ଏ ସଂସ୍କୃତିର ସେମାନେ ଦାୟାଦ। ତେଣୁ ଯେତେବେଳେ ମୁଁ ସେମାନଙ୍କୁ ଦାୟିତ୍ୱ ଦେଉଛି, ତମର ବିନା ପରାମର୍ଶରେ କେମିତି ଦେବି ଯେ? ତାହେଲେ ଏ ସଂସାର କାଲି କ'ଣ କରିବ? ତାହେଲେ ଯଦି ମୁଁ ଆଜି ଏ କଥା କରିଦେବି, ତାହେଲେ ଏ ସଂସାରର ନାରୀମାନେ କ'ଣ କରିବେ ନା ପୁଅକୁ ଧରିକି ଅଲଗା ହେଇଯିବେ, କିଏ ପୁଅ ସପୋର୍ଟ ହବ, କିଏ ଝିଅ ସପୋର୍ଟରେ ରହିବ, ତାହେଲେ ସଂସାର ତ କାଲି ଭାଙ୍ଗିକି ଉଚ୍ଛନ୍ନ ହେଇଯିବ, ତାହେଲେ ଏ ସଂସାର ଚଳିବ କେମିତି? ତେଣୁ ସ୍ୱାମୀ ସ୍ତ୍ରୀର ଏକ ମନ, ଏକ ବ୍ରତ, ଏକ ନିଷ୍ପତ୍ତି ଯଦି କାର୍ଯ୍ୟକାରୀ ପିଲାଙ୍କ ଉପରେ ନହେଲା, ତାହେଲେ ଏ ପରିବାର ରହିବନି, ଭାଙ୍ଗିଯିବ। କହିଲେ ସେଇଥିପାଇଁ ଆଗକୁ ଏ ନାରୀ ଜାତି ଏ ପ୍ରକାର ବିପତ୍ତିରୁ ବଞ୍ଚିବା ପାଇଁ ମୁଁ ନହେଲେ କହିଦେଇଥାନ୍ତି କୋଉ ପୁଅ ମୋର କୋଉ ଅଙ୍ଗକୁ ଆଉଁସିବା କଥା, ମୁଁ ସେଇଥିପାଇଁ କହିଲାଣି। ଯାହାକି ଆଜି ଗୋଟେ ବ୍ୟତିକ୍ରମ ଘଟିଛି ଏ ସଂସାରରେ, ଯେ କ'ଣ ଯେ ଆଜି ଯେ ପାରିବାରିକ ନିଷ୍ପତ୍ତି କ୍ଷେତ୍ରରେ ସ୍ୱାମୀର ନିଷ୍ପତ୍ତି ଠାରୁ ସ୍ତ୍ରୀ ଅଲଗା, ସ୍ତ୍ରୀର ନିଷ୍ପତ୍ତି ଠାରୁ ସ୍ୱାମୀ ଅଲଗା, ଯେ କେତେବେଳେ ମା ପୁଅର ନିଷ୍ପତ୍ତି ସହିତ ଏକମତ ହେଲା ବେଳକୁ କେତେବେଳେ ବାପ ଝିଅର ନିଷ୍ପତ୍ତି, କେତେବେଳେ କାହା ନିଷ୍ପତ୍ତି କାହା ସହିତ ଖାପ ଖୁଆଉନି, ୟା ପଛରେ ବହୁତ ବଡ଼ ଅଶାନ୍ତ ପରିବେଶ ହେଇଯାଇଛି, କିନ୍ତୁ ଯାହାକି ମହାସତୀ ଅନୁସୂୟାଙ୍କ ପରିବାରରେ ନଥିଲା। ସେଇଠୁ ହସିଦେଲେ କିଏ? ମହର୍ଷି ଅତ୍ରି, ତ୍ରିକାଳଦର୍ଶୀ। କହିଲେ କ'ଣ କଲେ? କହିଲେ ପ୍ରଥମେ ଦୁର୍ବାସାଙ୍କୁ କହିଲେ, କହିଲେ ବାବୁରେ ତମେ ତମ ମାର ମୁଣ୍ଡଟାକୁ ଆଉଁସି ଦିଅ। ହଁ, ତାପରେ କହିଲେ କ'ଣ? ସୋମକୁ କହିଲେ, ମାନେ କହିଲେ ତମେ ମାର ପିଠିଟାକୁ ଆଉଁସି ଦିଅ। ତାପରେ ମାନେ ହୃଦୟ ବା ପିଠି ଯୋଉଟାକି ପଛପଟରେ ଯେ, ତାପରେ ଦତ୍ତାତ୍ରେୟଙ୍କୁ କହିଲେ ଯେ ତମେ ମାଙ୍କର ପାଦଟାକୁ ଆଉଁସି ଦିଅ। ଏ ତିନି ଜଣ ବିଚକ୍ଷଣ ପଣ୍ଡିତ, ପରମ ଜ୍ଞାନୀ, ବାପାଙ୍କ ପାଖରୁ ଏ କଥା ଶୁଣିଲେ, କହିଲେ ବାବା ଆମର ସମାଧାନ ହେଇଗଲା, ଆଉ କଳିଗୋଳ କିଛି ନାହିଁ। କିନ୍ତୁ ଆଜି ବାପା ମାଙ୍କର ନିଷ୍ପତ୍ତି କି ପରିବାରର ପିଲାମାନେ ଏମିତି ମାନୁନାହାନ୍ତି। କ'ଣ ବାପା ମା ନିଷ୍ପତ୍ତି ଦେଲା ପରେ ଚିନ୍ତା କରୁଛନ୍ତି ନା ସିଏ ବା ବଡ଼ ଭାଇକି ଭଲ ପାଉଛି, ସେଇଥିପାଇଁ ସିଏ ବଡ଼ ଭାଇ ପଟିଆ ହେଇକି ନିଷ୍ପତ୍ତି ଦେଇଦେଲା, କିଏ କହିଲାଣି ସେ ଝିଅ ପଟିଆ ହେଇକି ଦେଇଦେଲା, ଏ ପ୍ରକାର ବିବାଦ। କିନ୍ତୁ ସେମାନେ ନୁହଁ। ତେଣୁ ବାଇ ଚଢ଼େଇ ଏସବୁ କଥା କରେନି।
କହିଛି, ବାଇ ଚଢ଼େଇ ଯେତେବେଳେ ଖାଦ୍ୟ ବାଣ୍ଟିକି ଖାଏ ବା ନିଷ୍ପତ୍ତି ନିଏ, କେମିତି ମା ବାଇ ଚଢ଼େଇ କ'ଣ କରେ, ବାପା ବାଇ ଚଢ଼େଇ କ'ଣ କରେ, ମୁଁ ଆପଣଙ୍କୁ ଗତ ଅଧ୍ୟାୟରେ କହିଛି। ଏଠି ମଧ୍ୟ ସେଇଆ ହେଲା। ଏ ତିନି ଜଣ ପରମ ଜ୍ଞାନୀ, ପରମ ଦର୍ଶନ ବା ଦର୍ଶନ ଏମାନଙ୍କ ପାଖରେ ଥିଲା। ଖୁସି ହେଇଗଲେ, ଖୁସିରେ ଆତ୍ମହରା ତିନି ଜଣ ହେଇଗଲେ। କହିଲେ କ'ଣ କଲେ? କହିଲେ ତାହେଲେ ସେଇଆ କରିବା, ମା ତମେ ଟିକେ ରେଡି ହେଇକି ବସିଯା। କ'ଣ କଲେ? ନିଜ ମାକୁ ପୂର୍ବମୁଖା କରି ବସେଇଦେଲେ। କିଏ? ଏ ତିନି ଜଣ ଯାକ ପୂର୍ବମୁଖା କରି ବସେଇଦେଲେ। ଯେତେବେଳେ ମାନେ କିଏ ଦୁର୍ବାସା ମୁଣ୍ଡଟାକୁ ଆଉଁସିବେ, ଯେତେବେଳେ ଆଉଁସିବାକୁ ଯାଆନ୍ତି, ଭଗବାନ ଦତ୍ତାତ୍ରେୟ ଟିକେ ଆଖିରେ ଇସାରା କରିଦେଲେ, ରହ, ରହିଯା। କହିଲେ କ'ଣ ହେଲା? କହିଲେ ରହ। ଇଏ କ'ଣ କଲେ? ତାପରେ ନିଜର ବାପାଙ୍କୁ କହିଲେ, ବାବା, ଆଉ ମା ତ ପୂର୍ବ ଦିଗକୁ ମୁହଁ କରି ବସିଛନ୍ତି, ଆଉ ତମେ ବି ଟିକେ ପୂର୍ବ ଦିଗକୁ ମୁହଁ କରିକି ବସ। କ'ଣ କର ନା ବସିଯା, ଟିକେ ପାଖରେ ବସିଯା। ଅର୍ଥାତ୍ ଅନସୂୟାଙ୍କର ଦକ୍ଷିଣ ପଟରେ, ଡାହାଣ ପଟରେ କ'ଣ କଲେ ନା ସେ ବସେଇଦେଲେ ମହର୍ଷି ଅତ୍ରିଙ୍କି। ଏଇ କଥାକୁ ନେଇକି ଆମର ଯୋଉ ରୁଦ୍ରାଭିଷେକ ହୁଏ, ଯୋଉ ବହିରେ ଗୋଟେ କଥାଟିଏ ଅଛି, ବାମାଙ୍ଗେ ବସତି ଗୌରୀ, ବାମ ପଟରେ ଗୌରୀ ବସନ୍ତି, ଗୌରୀ ମା ପାର୍ବତୀ ବସନ୍ତି। ମାସି ମାସି ରଜଶିଳା ଶୀର୍ଷେ ଚ ବହତି ଗଙ୍ଗା ସଦାଶିବ ପବିତ୍ରତା। ଇଏ ଆମର ରୁଦ୍ରାଭିଷେକ ବହିରେ ବା ଗ୍ରନ୍ଥରେ ଏ କଥାଟା ଅଛି। ଇଏ କ'ଣ କଲେ ନା ଅତ୍ରିଙ୍କର ବାମ ପଟରେ, ବାମ ଅଙ୍ଗରେ କିଏ ବସିଲେ ନା ମହାସତୀ ଅନୁସୂୟା ବସିଗଲା ପରେ ଇଏ କ'ଣ କଲେ? ଏ ପରମଜ୍ଞାନୀ ପିଲା ନା ଦୁର୍ବାସା, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଦୁର୍ବାସା କ'ଣ କଲେ? ନିଜର ଦି ହାତରେ, ଗୋଟେ ହାତରେ ବାପାର ମୁଣ୍ଡଟାକୁ ଆଉଁସୁଛନ୍ତି, ଆଉ ଗୋଟେ ହାତରେ ମାର ମୁଣ୍ଡଟାକୁ ଆଉଁସୁଛନ୍ତି। ଇଏ ହଉଛନ୍ତି କିଏ ନା ଇଏ ହଉଛି ପିଲା। ଇଏ କ'ଣ କଲେ ନା ମା ତ କହିଥିଲା ଯେ ମାର ଦେହ ଆଉଁସିବାକୁ, କିନ୍ତୁ ଇଏ ପିଲା ନା, ଇଏ ହଉଛନ୍ତି ପୁଅ। ଅର୍ଥାତ୍ ଯେ ଯିଏ ନାନା ମାନେ ପିତୃଦୋଷରୁ ବଂଶକୁ ଉଦ୍ଧାର କରେ ସିଏ ତ ପୁଅ ନା। ଦି ହାତରେ ଆଉଁସିଲେ କିଏ ନା ମୁଣ୍ଡଟାକୁ ଦୁର୍ବାସା। ସୋମ କ'ଣ କଲେ ନା ପଛପଟ ପିଠିଟାକୁ ଦି ଜଣଙ୍କର ହାତ ବଢେଇ ମଝିରେ ଠିଆ ହେଇଗଲେ, ଗୋଟେ ହାତରେ ମାଙ୍କୁ, ଗୋଟେ ହାତରେ ବାବାଙ୍କର ପିଠିକି ଆଉଁସିଲେ। ଶେଷରେ କ'ଣ ହବ ନା ପଛରେ ଠିଆ ହେଇକି ତ ଏମାନେ କରୁଛନ୍ତି ନା, ମୁଣ୍ଡ ଆଉ ପିଠି ଯିଏ ଆଉଁସିବ ପଛରେ ଠିଆ ହବ। କିନ୍ତୁ ଭଗବାନ ଦତ୍ତାତ୍ରେୟ ପଛରେ ଠିଆ ହେଇ, ଇଏ ତ ପୂର୍ବ ଦିଗକୁ ମୁହଁ କରିକି ବସିଛନ୍ତି, ଇଏ ତ ପଛପଟରେ ଠିଆ ହେଇଛନ୍ତି, କେମିତି ଆଉଁସିବେ? କ'ଣ କଲେ? ସେଠୁ ଭଗବାନ ଦତ୍ତାତ୍ରେୟ ଠିଆ ହେଇଥିଲେ। ଇଏ ଆଉଁସି ସାରିଲା ପରେ ଭଗବାନ ଦତ୍ତାତ୍ରେୟ ମାଙ୍କୁ ହାତ ଯୋଡ଼ି କହିଲେ, ଏ ମା, କିନ୍ତୁ ଏମାନେ ତମର ଅନ୍ୟ ଦୁଇ ପୁଅ ଯୋଉ ଢଙ୍ଗରେ ତମକୁ ସେବା ଦେଲେ, ବୋଧହୁଏ ମୁଁ ପାରିବି କି ନାହିଁ। ତମର ପାଦ ତ ଆଗ ପଟକୁ ଅଛି, ମୁଁ ପଛପଟରେ ରହିଲେ ଯେ କେମିତି ଯେ ତମମାନଙ୍କର ପାଦଟାକୁ ଇଏ କରି, ମା ମୋତେ ଟିକେ ଅନୁମତି ଦିଅ। କ'ଣ ନା ମୁଁ ଆସି, ମାନେ ମୁଁ ତମର ସାମ୍ନା ପଟକୁ ଆସି ତମର ମୁହଁକୁ ଅନେଇ କ'ଣ କରିବି, ତମର ମୁହଁକୁ ଅନେଇ ତମର ପାଦକୁ ଅନେଇ ଆଉଁସିବି। ଆଉ ମୁଁ ପାଦଟାକୁ ଆଉଁସିଲା ବେଳେ ଯଦି ମୁଁ ତମର ପାଦଟାକୁ ଦେଖି ନ ପାରିବି, ତାହେଲେ ପାଦ ଆଉଁସିବାର ମାନେ କ'ଣ ରହିବ? ଅର୍ଥାତ୍ କାମ କଲା ବେଳେ କାମ ପ୍ରତି ଯଦି ଆଗ୍ରହ ନ ରହିବ, କାମ ପ୍ରତି ଯଦି ଲକ୍ଷ୍ୟ ନ ରହିବ, ଏ ସଂସାର ସେ କାମ ନିଷ୍ଫଳ ହେଇଯିବ, ଏ ସଂସାରରେ ତାହା ବହୁତ କ୍ଷତି ସାଧନ କରିବ। କିନ୍ତୁ ଭଗବାନ ଦତ୍ତାତ୍ରେୟ ସେୟା କଲେନି, ବୁଝି ଯାଇଥିଲେ ସଂସାରର ତତ୍ତ୍ୱଟାକୁ। ମା ଅନୁମତି ଦେଲେ, ଆଗ ପଟରେ ଆସିଲେ, ବସିଛନ୍ତି କିଏ ନା ମା ଅନୁସୂୟା ବସିଛନ୍ତି, ତାଙ୍କର ଡାହାଣ ପଟରେ ବସିଛନ୍ତି ଅତ୍ରି, ଦି ଜଣ ପାଦ ଓଳେଇକି ବସିଛନ୍ତି ଏ ଆଶ୍ରମର ପିଣ୍ଡାରେ। ଭଗବାନ ଦତ୍ତାତ୍ରେୟ ତାଙ୍କ ସାମ୍ନାକୁ ଆସିଗଲେ, ଆସି କ'ଣ କଲେ ନା ହାତ ଯୋଡ଼ିଲେ, ପାଦଟାକୁ ଅନେଇଲେ, ମୁଣ୍ଡିଆ ମାରିଲେ। ପାଦକୁ ଯେତେବେଳେ ଆଉଁସିବାକୁ ଯାଆନ୍ତି, ଅତ୍ରି ଅଟକେଇ ଦେଲେ, କହିଲେ ଦି ଜଣଙ୍କୁ ତ ମୁଣ୍ଡିଆ ମାରିଦେଲ, ଆଉ ଏଟା ତ ଆମର ପାଦ ଆଉଁସିବା ସହିତ ସମାନ ହେଇଗଲା। ତେଣୁ ମୁଁ ଭାବୁଛି ତମେ ପାଦ ନ ଆଉଁସିକି ଏମିତି କ'ଣ କଲେ ଯୋଉଟାକି ବାପା ମାଙ୍କର ପାଦ ଆଉଁସିବା ସହିତ ସମାନ ହବ ବା ସେ ପ୍ରକାର ମାନେ ଫଳ ତମକୁ ମିଳିବ। କହିଲେ ବାବା ମୁଁ କେମିତି ଜାଣିବି? କହିଲେ ତମେ ନିଜେ ଚିନ୍ତା କର, ନିଜର ବିବେକକୁ ପଚାର। ସେଇଠି ଏ ଭଗବାନ ଦତ୍ତାତ୍ରେୟ ନିମିଷକ ମଧ୍ୟରେ, କ୍ଷଣିକ ମଧ୍ୟରେ ସଂସାର ପାଇଁ ଏକ ଅପୂର୍ବ କଥା ସୃଷ୍ଟି କରିଦେଇଗଲେ ଲୋ ମା, ଯାହାକି ଏ ସଂସାର ଥିଲା ପର୍ଯ୍ୟନ୍ତ, ଏ ଚନ୍ଦ୍ର ସୂର୍ଯ୍ୟ ଏ ସୃଷ୍ଟିରେ ଥିଲା ପର୍ଯ୍ୟନ୍ତ ଏ କଥା ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବଂଶ, ପ୍ରତ୍ୟେକ ପୁଅ, ପ୍ରତ୍ୟେକ ଝିଅକୁ ରକ୍ଷା କରି କରି ଚାଲିବ ସଂସାର ବିପଦରୁ। କ'ଣ କଲେ ନା ସାଙ୍ଗେ ସାଙ୍ଗେ ଭଗବାନ ଦତ୍ତାତ୍ରେୟ ଆଣ୍ଠେଇ ପଡ଼ି ବାପା ମାଙ୍କ ସାମ୍ନାରେ କ'ଣ କଲେ ନା ଏଇ ପ୍ରକାର ତାଳି ମାରିଲେ। ଏ ତାଳିର ନାଁ ହେଉଛି ବ୍ରହ୍ମ କପାଳି ତାଳି। ଅର୍ଥାତ୍ କପାଳ ଦୋଷ ନ ରହିବା ପାଇଁ, ମୁଣ୍ଡ ଭ୍ରମିତ ନ ହେବା ପାଇଁ, ମୁଣ୍ଡରେ ମାନସିକ ଦୁଶ୍ଚିନ୍ତାକୁ ନିମିଷକ ମଧ୍ୟରେ ହଟେଇ ଦେବା ପାଇଁ, ମନରେ ଥିବା ଦ୍ୱନ୍ଦ୍ୱ ମାନେ ଚିନ୍ତା ଯାବତୀୟ କ'ଣ ନା ଯନ୍ତ୍ରଣାଦାୟକ ଭାବନାକୁ ନିମିଷକ ମଧ୍ୟରେ ଦୂରେଇ ଦେବା ପାଇଁ ସେ କ'ଣ କଲେ ନା ଆରମ୍ଭ କଲେ ବ୍ରହ୍ମତାଳି, ମାନେ ବ୍ରହ୍ମ କପାଳି ତାଳି ମାରିବା। ଏମିତି ସେ ବ୍ରହ୍ମ କପାଳି ତାଳି ମାରିଲେ ମା ସାମ୍ନାରେ। ଏ ବ୍ରହ୍ମଣ କପାଳି ତାଳି ମାରିଦେଇ ସାରିଲା ପରେ ଖୁସି ହେଇଗଲେ କି 25 ଥର ମାରିଛନ୍ତି, ଯାହା ଶାସ୍ତ୍ରକାର ମାନେ ଲେଖିଛନ୍ତି 25, 2 ମିଶାଣ 5, 25, 2ରେ 5 25, ତାକୁ ମିଶେଇ ଦିଅନ୍ତୁ, 2 ମିଶାଣ 5 ସିଏ ହେଉଛି 7, ଯାହାକି ସପ୍ତମାତୃକାର କଥା ତାପରେ ଆସିଛି। 25 ଥର ତାଳି ମାରିଛନ୍ତି। ମାରିଦେଲା ପରେ ଭାରି ଖୁସି ହେଇଯାଇଛନ୍ତି। ତାପରେ ସେ କହିଲେ, ହେ ଦତ୍ତାତ୍ରେୟ, ତମର ଏ ତାଳି ଯୁଗ ଯୁଗ ପାଇଁ କ'ଣ ହବ ନା ପ୍ରତ୍ୟେକ ବାପା ମାଙ୍କ ମନରେ ଆନନ୍ଦ ଦବ। ଆଉ ଏ ତାଳିର ମହତ୍ଵ କ'ଣ? ଏ ତାଳିର ମହତ୍ଵ ହେଉଛି ଯେ ତମେ ଯୋଉ କର୍ମ କର, ଇଏ ତାଳି ଯୋଉ କର୍ମ କର, ସେ କର୍ମ ପ୍ରତି ଯଦି ତମର ଲକ୍ଷ୍ୟ ନ ରହିବ, ସେ କର୍ମ ପ୍ରତି ଯଦି ତମର ନିଷ୍ଠା ନ ରହିବ, ସେ କର୍ମକୁ ଯଦି ନ ଦେଖିକି ଯଦି ଉପର ଠାଉରିଆ ଚାଲିବ, ଇଏ ଜୀବନରେ ନାନା କଷ୍ଟ ପାଇବ। ଉଦାହରଣ ସ୍ୱରୂପ, ଯଦି ମୁଁ ବାପାଙ୍କର ସେବା କରୁଛି, ମନର ସହିତ କରିବି। ମାଟା ରୋଗରେ ପଡ଼ିଛି, ଯଦି ଡାକ୍ତରଖାନା ନେଉଛି, ବାଟରେ ଚିଡ଼ିକି ଏକଥା କହିବେନି ଯେ ତୋ ପାଇଁ ମୋ ଜୀବନ ବର୍ବାଦ ହେଇଗଲା, ତୁ ମୋ ଜୀବନକୁ ନଷ୍ଟ କରିଦେଲୁ, ଯେ ଯୋଉ ପୁଅକୁ ତୁ ଏତେ ଭଲ ପାଉଛୁ ସିଏ କରୁନାହାନ୍ତି, ମୁଁ କାହିଁ କରିବି। ଏ କଥା କହିବା ଅପେକ୍ଷା ବରଂ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ ତ ସେତିକି ଯଦି କରାଯାଏ, ଯାହା ଭଗବାନ ଦତ୍ତାତ୍ରେୟ କରିଥିଲେ କ'ଣ ନା ପାଦକୁ ଆଉଁସିଲା ପୂର୍ବରୁ ପାଦଟାକୁ ଅନେଇଲେ, ଅର୍ଥାତ ପ୍ରଥମେ ଦେଖିଲେ ପାଦଟା ଅଛି କୋଉଠି, କ'ଣ ଅଛି ପାଦର ଅବସ୍ଥା। ସେଇମିତି ବାପ ମା, ଘର ପରିବାର, ବନ୍ଧୁ ବାନ୍ଧବରେ ଯେତେବେଳେ ଆମେ ନିଜର କର୍ତ୍ତବ୍ୟ ଲିଭେଇବାକୁ ଯାଉଛେ, କ'ଣ କରିବା ନା ତାକୁ ଟିକେ ଲକ୍ଷ୍ୟ କରିବା ଆଗେ। ଉପର ଠଉରିଆ ଭାବରେ, ଅନାଧୁନିଆ ଭାବରେ, ବେପରୁଆ ହୋଇ ଯଦି ଆମେ ତାକୁ କ'ଣ କରିବା ନା କର୍ତ୍ତବ୍ୟଟାକୁ ଯଦି ଦେଖିବା ବା କରିବା, ତାର ଫଳ ମିଳିବ ନାହିଁ। ତେଣୁ ଇଏ ବ୍ରହ୍ମତାଳି ମାରିଲେ କ'ଣ ହୁଏ? ଏଇ ଯେଉଁ ବ୍ରହ୍ମ କପାଳି ତାଳି ମାରିଲେ କ'ଣ ହୁଏ? ଦିନରେ 25 ଥର ମରାଯିବ। ସକାଳୁ ଉଠିବେ, ନିଜର ନିତ୍ୟକର୍ମ ସାରିବେ, ମାନେ ତାକୁ ଆଗେ ସକାଳୁ ଉଠିକି ନିଜର ପାଣି ଟିକେ ପିଇଦେବେ, ଯେକୌଣସି ମୁଁ ଗତ ଅଧ୍ୟାୟରେ କହୁଛି ଯେମିତି ପାଣି ପିଇବା କଥା ପିଇଦେବେ। ନିତ୍ୟକର୍ମ ସାରିଲେ, ସାରିକି ଆସିକି ପୂର୍ବ ବା ଉତ୍ତର ମୁଖ ହେଇ ବସନ୍ତୁ। ଆଗେ ମାରିବେ ବ୍ରହ୍ମତାଳି, ଯେଉଁଟା ଉପରେ ଶିଖେଇଥିଲି, ତାପରେ ବ୍ରହ୍ମ କପାଳି ଥାଳି କ'ଣ କରିବେ ନା 25 ଥର ମାରିଦେବେ। ଇଏ କ'ଣ କରେ, 25 ଥର ମାରିଲା ପରେ ଟିକେ ଏମିତି ବିନ୍ଦାସ କରିକି ଜୋର ମାରିବେ। ଇଏ ତାଳି ମାରିଲେ ହାତ ଗୁଡ଼ାକ ପିଣି ପିଣି ହେଇ ଫାଟିଲା ଭଳିଆ ଲାଗିବ, ମାନେ ଟିକେ ଇଏ ହେବ, କାନ ମୁଣ୍ଡରୁ ଝାଳ ବୋଇଯିବ। ଏ ତାଳି କ'ଣ କରେ ନା ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କୁ ମାନସିକ ଅସ୍ଥିରତାରୁ ସବୁବେଳେ ମାନେ ଦୂରେଇକି ଟିକେ ରଖିବ, ମାନସିକ ଯନ୍ତ୍ରଣାରୁ ଦୂରେଇକି ରଖିବ, ମାନସିକ ଦ୍ୱନ୍ଦ୍ୱରୁ ଦୂରେଇକି ରଖିବ। ଆଉ ଇଏ କ'ଣ କରିବ ନା ନାଭିଠାରୁ ବେକ ପର୍ଯ୍ୟନ୍ତ, ନାଭିଠାରୁ ବେକ ପର୍ଯ୍ୟନ୍ତ ଅଞ୍ଚଳରେ ଯଦି ଛୋଟ ଛୋଟ ଟ୍ୟୁମର ବା ବଥ ହେଉଥାଏ, ଯଦି ସୃଷ୍ଟି ହେଉଥାଏ, ଯାହାକୁ ଆମେ ଟ୍ୟୁମର କହୁ, ଖାଲି ବଥ ନୁହଁ, ଘା ନୁହଁ, ବଥ ହେଉଥାଏ, ଏ ପ୍ରକାର ତାଳି ଯଦି ଜଣେ ମାରିବା ଅଭ୍ୟାସ କରେ, ସେଗୁଡ଼ାକ କ'ଣ ହେବ ନା ଧୀରେ ଧୀରେ ମଉଳିଯିବ। ବେଶୀ ୟାର ପ୍ରଭାବ ଅଛି ଫୁସଫୁସ ଉପରେ। ଯେଉଁମାନଙ୍କର ଫୁସଫୁସ ସାଧାରଣତଃ ବେଶୀ ଖୋଲା ନୁହଁ ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅଛି, ବା ଯେଉଁମାନଙ୍କର ଶ୍ୱାସ ରୋଗୀ, ସେମାନେ ଆପଣମାନେ ଏଟାକୁ ମାରିକି ଦେଖନ୍ତୁ, ଦେଖିବେ ଯେ ୟାର ସୁଫଳ କ'ଣ। ଏବଂ ଆସନ୍ତା ଅଧ୍ୟାୟରେ ମୁଁ ଏ ବ୍ରହ୍ମ କପାଳି ତାଳିର ଆଉ ଏକ ପୂର୍ଣ୍ଣାଙ୍ଗ ରୂପରେଖ ଆପଣମାନଙ୍କୁ ଦେବି, ଏବଂ ଯାହାକୁ ଶୁଣି ଏବଂ ମୁଁ କହିବି କେଉଁ ସମୟରେ, କେତେବେଳେ, କେଉଁ ପରିସ୍ଥିତିରେ ଇଏ ବ୍ରହ୍ମତାଳି ମାରିବା ଉଚିତ। ସେ ପର୍ଯ୍ୟନ୍ତ ଆଶା କରିବି ଭଗବାନ ଦତ୍ତାତ୍ରେୟ ଆପଣଙ୍କୁ କୁଶଳରେ ରଖିଥିବେ ଏବଂ ଆସନ୍ତା ଅଧ୍ୟାୟରେ ପୁଣି ଏକ ନୂଆ ମନ, ନୂଆ ଭଲ ପାଇବା, ଆପଣମାନଙ୍କର ପୁଣି ଏକ ନୂଆ ଚାହତ ନେଇ ଆପଣଙ୍କୁ ପୁଣି ଭେଟ ହେବି ପୁଣି ଏଇ ପ୍ରୋଗ୍ରାମରେ, ଯାହାର ନାଁ ହେଉଛି କ'ଣ ନା ବାଇ ଚଢ଼େଇର କଅଁଳ ବସା।